କବିତାର ଶୀର୍ଷକ ରାମପାଠ। ମୁଇଁ ନାଇଁ ଜାନି ବେଦର ଭାଷା ହୋ, ମୁଇଁ ନାଇଁ ପଢ଼ି ଗୀତା। ମିଟୁ ଯେନ୍ ଗୁଗାସି ଚକରଧର ବୋଲି ଶୁନିଛେ ଖାଲି ସେଟା। କିଏ କରିଛେ ଇ ଗଢ଼ନ ଗଠନ ହୋ, କିଏ କରିଛେ ଇ ଗଢ଼ନ ଗଠନ ହୋ, କିଏ କରିଛେ ସିର୍ଜିନା? କିଏ ବସିଛେ ହେ ଦେଉଲ ଭିତରେ, କାଏଁ ଯେ ଉଡୁଛେ ବାନା? କାଏଁ ଯେ ସକାଲୁ ଗଗାସନ୍ ଚରେଇ, କାଏଁ ଯେ ନଏଦ୍ ଗାଇସି ଗୀତ, କାଏଁ ଯେ ଉଦୁସି ସୁରୁଜ ଦେବତା, କାଇଟା ସତ୍ କାଇଟା ମିଛ୍। ନାଇଁ ଜାନି କାଏଁ ଯେ କାନ୍ଦସନ୍ ଲୁକେ, ନାଇଁ ଜାନି କାଏଁ ଯେ କାନ୍ଦସନ୍ ଲୁକେ, ଆପନା ଆପନି ମରି ଗଲେ। ଆମେ ପରା ସଭେ ଜିମା ଇନୁ ଦିନେ ହାଟ ବାଟ ସାରି ଦେଲେ। ସୁସ୍ କଲେ ପାଏନ୍ ଭୁକେ ବାସି ଭାତ, ସୁସ୍ କଲେ ପାଏନ୍ ଭୁକେ ବାସି ଭାତ, ପେଟ ପୁରା ଠୁକି ଦେସି। ମାଛି ଅନ୍ଧାରିଆ ଢୁକି ଆଇଲେ କି ଉବରେ ଶୁଇ ପଡ଼ସି। ନାଇଁ ଖାଏ ମୁଇଁ ଶିକାର ଝୁରି ହୋ, ନାଇଁ ଖାଏ ମୁଇଁ ଶିକାର ଝୁରି ହୋ, ବଇଁଶୀ ସୁର ଅଛେ ଭିତରେ। ହେଥିର୍ ଲାଗି ଥିନା ଟହଲୁ ଥିସନ୍ ବଇଁଶୀର ସୁରେ ସୁରେ। ମେଘ ଥି ବିଜଲି ଖରା ଥି ତାତି, ମେଘ ଥି ବିଜଲି ଖରା ଥି ତାତି, ଶୀତର ଭିତରେ ଲହରୀ। ମୁଲକି ହସା ହସୁଥିସି ଫୁଲ ବଇଁଶୀ ସୁରକେ ଝୁରି। ପୂଜା ପାଠ ଆର୍ ଧରମର କଥା, ପୂଜା ପାଠ ଆର୍ ଧରମର କଥା, କିଛି ନାଇଁ ଜାନି ମୁଇଁ। ଇ ଦିହି ଭିତରେ ମୁନୁଷ ପନିଆଟେ ମରବାର ତକ୍ ଥାଉ ଜି। ଇ ଦିହି ଭିତରେ ମୁନୁଷ ପନିଆଟେ ମରବାର ତକ୍ ଥାଉ ଜି।